ଘନଉଛି ଯୁଦ୍ଧ ଆଶଙ୍କା, କେତେବେଳେ ବି ହୋଇପାରେ ଆମ୍ନା ସାମ୍ନା। ଭାରତ ଉପରେ ଆକ୍ରମଣ କରିବାକୁ ଧମକ ଦେଲା ପାକିସ୍ତାନ। ସିନ୍ଧୁ ନଦୀ ଉପରେ ଡ୍ୟାମ୍ ନିର୍ମାଣ କଲେ ଛାଡ଼ିବନି ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଭାରତ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ଆଉ ଏହି ଯୁଦ୍ଧ କେତେବେଳେ ବି ଭୟଙ୍କର ରୂପ ଧାରଣ କରିପାରେ। ଏଥିପାଇଁ ପାକିସ୍ତାନର ନେତା ମନ୍ତ୍ରୀ ଏବେଠୁ ବଦଳାଇଲେଣି। ଯେହେତୁ ପାକିସ୍ତାନକୁ ଭାରତ ଗୋଟେ ପରେ ଗୋଟେ ଝଟକା ଦେଉଛି, ହାତରେ ନ ମାରି ଭାତରେ ମାରୁଛି, ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ିଲାଣି ପାକିସ୍ତାନ। ଆଉ ସବୁଠୁ ବଡ଼ କଥା ହେଉଛି, ସିନ୍ଧୁ ନଦୀ ଚୁକ୍ତି ସ୍ଥଗିତ ରହିଥିବା ବେଳେ ଯାହା ପାଇଁ ଚିନ୍ତାରେ ପଡ଼ିଛି ପାକିସ୍ତାନ। ପାଣି ପାଇଁ ଡହଳ ବିକଳ ହେଉଛି, ତେଣୁ ଭାରତ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି ପାକିସ୍ତାନ। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ, ସିନ୍ଧୁ ନଦୀ ଚୁକ୍ତି ଉଲ୍ଲଂଘନ କରି ଭାରତ ସିନ୍ଧୁ ନଦୀ ଉପରେ ଯଦି କୌଣସି ଡ୍ୟାମ୍ ନିର୍ମାଣ କରେ, ତେବେ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ। ସେପଟେ ପାକିସ୍ତାନ ଉପରେ ଭାରତର ଆକ୍ରମଣ ଭୟରେ ବଦଳାଇଲେଣି ପାକିସ୍ତାନର ନେତା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏବେ ଭାରତ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ, ସିନ୍ଧୁ ନଦୀ ଚୁକ୍ତି ଉଲ୍ଲଂଘନ କରି ଭାରତ ସିନ୍ଧୁ ନଦୀ ଉପରେ ଯଦି କୌଣସି ଡ୍ୟାମ୍ ନିର୍ମାଣ କରେ, ତେବେ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ। Bureau report, News Alert 24x7।